ପ୍ରିୟ ଭକ୍ତଗଣ, ଆପଣମାନେ ନିଜ ବାମ ହାତର ଏହି ଆଙ୍ଗୁଠିକୁ ମାତ୍ର 11 ଥର ଚିପି ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଯେଉଁ ଆଙ୍ଗୁଠି ବାମ ହାତର କହୁଛି, ସେହି ଆଙ୍ଗୁଠିକୁ ମାତ୍ର 11 ଥର ଚିପିବା ସହିତ ଏହି ମହାଶକ୍ତିଶାଳୀ ମନ୍ତ୍ରକୁ ମାତ୍ର 11 ଥର ପଢ଼ି ଦିଅନ୍ତୁ। ଦେଖିବେ, ସେ ଝିଅ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଦିନେ ଦେଖିବା ମାତ୍ରେ ମୁହଁ ମୋଡ଼ି ଚାଲି ଯାଉଥିଲା, ସେ ଝିଅ ଆପଣଙ୍କୁ ନ ଦେଖିଲେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି ଶନିବାର ଦିନ ସକାଳ 7ଟାରୁ 9ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏକ ସାଧା କାଗଜରେ ସେହି ମହାଶକ୍ତିଶାଳୀ ମନ୍ତ୍ରଟି ଲେଖୁଛି। ଆପଣ ଏହି ମନ୍ତ୍ରଟିକୁ ନୋଟ୍ କରି ନିଅନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣ ମାତ୍ର 11 ଥର ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ହେଉଛି ଓଁ ରାମ ତିନ ତରାନ ବେତା, ଓଁ ରାମ ତିନ ତରାନେ ବେତା। ତେବେ ପ୍ରିୟ ଭକ୍ତଗଣ, ଆପଣ କିପରି ଭାବେ ମନ୍ତ୍ରଟିକୁ ଜପ କରିବେ? ନିଜ ବାମ ହାତର ଏହି ଆଙ୍ଗୁଠିକୁ, ଯେଉଁ ଆଙ୍ଗୁଠିକୁ ମୁଁ ଚିପୁଛି, ଏହି ଆଙ୍ଗୁଠିକୁ 11 ଥର ଚିପିବା ସହିତ ଓଁ ରାମ ତିନ ତରାନ ବେତା, ଓଁ ରାମ ତିନ ତରାନ ବେତା, ଏହି ମନ୍ତ୍ରକୁ 11 ଥର ଜପ କରିବେ। ଏବଂ ଆଙ୍ଗୁଠିଟି ଚିପିବା ସମୟରେ ଯେଉଁ ଝିଅର ନାମରେ ଏହି ବିଧି କରୁଛନ୍ତି, ସେ ଝିଅର ନାମ ମାତ୍ର 3 ଥର ଜପ କରିନେବେ। କିପରି? ଓଁ ରାମ ତିନ ତରାନ ବେତା ଦୀପା, ଓଁ ରାମ ତିନ ତରାନ ବେତା ଦୀପା, ଏହିପରି ଭାବେ ଝିଅର ନାମକୁ 3 ଥର କହିବେ ଏବଂ ଏହି ମନ୍ତ୍ରକୁ 11 ଥର ପଢ଼ିନେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ଧନ୍ୟବାଦ।